ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ ଟଙ୍କା ଉଠାଇ ପାରିବେ। ଆଜ୍ଞା ହଁ, ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ ଜନଧନ ଖାତା ଖୋଲିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଜିରୋ ବାଲାନ୍ସ ଉପରେ ବ୍ୟାଙ୍କ ଖାତା ସଂଖ୍ୟା 41 କୋଟି ପାର ହୋଇଯାଇଛି। ଜନଧନ ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ 10,000 ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ରୂପେ ଡେବିଟ୍ କାର୍ଡର ସୁବିଧା ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ଖାତାରୁ ଟଙ୍କା ଉଠାଇ ପାରିବେ ଆଉ ସପିଂ ମଧ୍ୟ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜନଧନ ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଥିଲେ। ଏହି ବର୍ଷ 28 ଅଗଷ୍ଟରେ ଏହାକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ 2021 ଜାନୁଆରୀ 6 ତାରିଖ ଯାଏ ଜନଧନ ଖାତାର ମୋଟ ସଂଖ୍ୟା 41.6 କୋଟି ହୋଇଛି। ସରକାରଙ୍କ ଅନୁଯାୟୀ 2015 ପରେ ଲଗାତାର ଭାବେ ଜିରୋ ବାଲାନ୍ସ ଥିବା ଖାତା ସଂଖ୍ୟା କମିଛି। ମାର୍ଚ୍ଚ 2015ରେ 58% ଖାତା ଏମିତି ଥିଲା, ଯେଉଁଥିରେ ବାଲାନ୍ସ ନଥିଲା। କିନ୍ତୁ ଜାନୁଆରୀ 6 ତାରିଖରେ ଜିରୋ ବାଲାନ୍ସ ଥିବା ଖାତା ସଂଖ୍ୟା କମ୍ ଥିବା ଦର୍ଜ କରାଯାଇଛି। ଖାତା ସଂଖ୍ୟା ହ୍ରାସ ପାଇ 58%ରୁ 7.5%କୁ ଆସିଯାଇଛି। ଅର୍ଥାତ୍ ପିଏମ୍ ଜନଧନ ଖାତାରେ ଏଣିକି ଲୋକେ ଟଙ୍କା ଜମା କରୁଛନ୍ତି। ଜନଧନ ଯୋଜନାରେ ହିତାଧିକାରୀଙ୍କୁ ଅନେକ ସୁବିଧା ସୁଯୋଗ ମିଳୁଛି। ଏହି ଯୋଜନା ଆଧାରରେ 10 ବର୍ଷରୁ କମ୍ ବୟସର ପିଲାଙ୍କର ମଧ୍ୟ ଖାତା ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଏଟିଏମ୍ କାର୍ଡ, 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶିର ସୁବିଧା, 30,000 ଟଙ୍କାର ଲାଇଫ୍ କଭର ଓ ଜମା ରାଶି ଉପରେ ସୁବିଧା ମିଳିଥାଏ। ଏହି ଆକାଉଣ୍ଟକୁ ଆପଣ ଯେକୌଣସି ବ୍ୟାଙ୍କରେ ଖୋଲିପାରିବେ। ଏଥିରେ ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବନି। ଜନଧନ ଖାତା ଖୋଲିବା ପାଇଁ ଆପଣଙ୍କୁ କିଛିଟା ଜରୁରୀ ଜିନିଷ ଦରକାର ପଡ଼ିପାରେ। ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ଜନଧନ ଖାତା ଖୋଲିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିନଥାଏ। 10 ବର୍ଷ ବା ତାଠୁ ଅଧିକ ବୟସର ବ୍ୟକ୍ତି ଏହି ଜନଧନ ଆକାଉଣ୍ଟରେ ଖାତା ଖୋଲିପାରିବେ।